ଆସନ୍ତା ଫେବୃଆରୀ 5 ତାରିଖରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ କ୍ରିକେଟ ଟିମ୍। ଚାରିଟିକିଆ ସିରିଜରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ କ୍ରିକେଟ ମ୍ୟାଚ୍ ଖେଳିବ ଭାରତ। ତେବେ ନିୟମାନୁସାରେ ମ୍ୟାଚ୍ ପୂର୍ବରୁ ସମସ୍ତ ଖେଳାଳିଙ୍କ କରୋନା ଟେଷ୍ଟ ହୋଇଥିଲା, ଆଉ ସମସ୍ତଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ସମସ୍ତ ଖେଳାଳି ଚାହିଁଲେ ନିଜ ପରିବାର ସହ ରହିପାରିବେ ବୋଲି ବିସିସିଆଇ ଏନେଇ ସୂଚନା ଦେଇଛି। ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଖେଳାଳିମାନେ 5 ଦିନ କାଳ ସଙ୍ଗରୋଧ ରହିବେ। ଉଭୟ ଦଳ ଫେବୃଆରୀ 2ରୁ ଅଭ୍ୟାସ ଆରମ୍ଭ କରିବେ। ବର୍ତ୍ତମାନ ସମସ୍ତେ ସଙ୍ଗରୋଧରେ ରହୁଥିବାରୁ ନିଜ ରୁମ୍ରେ ଶାରୀରିକ ଅଭ୍ୟାସ ଜାରି ରଖିଛନ୍ତି। ଅଜିଙ୍କ୍ୟ ରାହାଣେ, ରୋହିତ ଶର୍ମା, ରିଦ୍ଧିମାନ ଶାହ ଓ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ପରିବାର ସହ ରହୁଛନ୍ତି। ଆଇପିଏଲ୍ ଖେଳିବା ପରେ ସମସ୍ତ ଖେଳାଳି ସିଧାସଳଖ ୟୁଏଇରୁ ଅଷ୍ଟ୍ରେଲିଆ ଯାଇଥିଲେ। ପ୍ରାୟ 5 ମାସ ପରେ ଖେଳାଳିମାନେ ଘରକୁ ଫେରିଥିବାରୁ ପରିବାର ସହ ରହିବାକୁ ଅନୁମତି ମିଳିଛି। Bureau report, BBM TV.